ମାଣିବନ୍ଧ ନାଟକ ଚାଲିଛି ବର୍ତ୍ତମାନ। ଜୟ ଜଗନ୍ନାଥ। ବର୍ତ୍ତମାନ କୁମ୍ଭାରୀ ପାଖ ମାଣିବନ୍ଧରେ ବର୍ତ୍ତମାନ ନାଟକ ଚାଲିଛି। ଆଜି ଲବକୁଶ ନାଟକ ଚାଲିଛି। ଏକ ଯାତ୍ରା ପଡ଼ିଆ, ଯାତ୍ରା ମଞ୍ଚ। ଆଜି ଦଶଦୋଳ ଯାତ୍ରା ଉପଲକ୍ଷେ ନାଟକ ବର୍ତ୍ତମାନ ଜାରି ଅଛି। କାଲି ପୌରାଣିକ ନାଟକ ହୋଇଥିଲା। ଆଜି ବର୍ତ୍ତମାନ ଦ୍ୱିତୀୟ ରଜନୀ। ଦ୍ୱିତୀୟ ରଜନୀ ଆଜି ଯାତ୍ରା ତରଙ୍ଗ ତାର ଅନୁଷ୍ଠାନର ସର୍ବଶ୍ରେଷ୍ଠ ମହାନ ପୌରାଣିକ ଗୀତିନାଟ୍ୟ ଲବକୁଶ ଜନ୍ମ ଆଜି ନାଟକ ମଞ୍ଚସ୍ଥ କରୁଛି। ଆଉ ଆପଣମାନେ ଦେଖୁଛନ୍ତି, ଇଏ ତ ଗ୍ରୀନ୍ ହଲ୍ ଭିଜୁଆଲ। ଆପଣମାନେ ଦେଖୁଛନ୍ତି, କଳାକାରମାନେ ସୁନ୍ଦର ଭାବରେ ବର୍ତ୍ତମାନ ସଜେଇ ହେଉଛନ୍ତି। ବର୍ତ୍ତମାନ କଳାକାର ଭିତରେ ବର୍ତ୍ତମାନ ଅନେକ ବି ଦର୍ଶକ ବି ସମାଗମ ବର୍ତ୍ତମାନ ହେଇଛନ୍ତି। ବର୍ତ୍ତମାନ ପେଣ୍ଟି ରୁମ୍ ଚାରିପଟେ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଦର୍ଶକ କେମିତି ଅଛନ୍ତି ଆପଣ ଦେଖୁଛନ୍ତି। ଏପଟେ ଟିମା ବର୍ତ୍ତମାନ ବସିଛନ୍ତି, କ'ଣ କିଛି ଖିଆପିଆ କରୁଛନ୍ତି। ଏପଟେ ବର୍ତ୍ତମାନ ସମସ୍ତ କଳାକାରମାନେ ବର୍ତ୍ତମାନ ନିଜ ନିଜ ପେଣ୍ଟିଂ ହେବାରେ ବ୍ୟସ୍ତ। ଏପଟେ ଆମ ଯାତ୍ରା ତରଙ୍ଗ ଲକ୍ଷ୍ମଣ ବର୍ତ୍ତମାନ ସେ ବର୍ତ୍ତମାନ ପେଣ୍ଟିଂ ଶେଷ ପର୍ଯ୍ୟାୟ। ସୀତା ବି ବର୍ତ୍ତମାନ ପେଣ୍ଟିଂ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣମାନେ ଦେଖୁଛନ୍ତି, ହେଉଛି ଆମ ଯାତ୍ରା ତରଙ୍ଗର ବର୍ତ୍ତମାନ ସେ ନାୟିକା ସୀତା। ଆପଣମାନେ ଦେଖୁଛନ୍ତି ଆଉ କିଭଳି ଭାବରେ ବର୍ତ୍ତମାନ ସଜେଇ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି, ଆଉ ମୁଁ ଦେଖାଉଛି କିଭଳି ଭାବରେ ବର୍ତ୍ତମାନ ସଜବାଜ ହେଉଛନ୍ତି। ଏ ଯାତ୍ରା ହଲର ଦୃଶ୍ୟ। ହଲ ଭିତରେ ବର୍ତ୍ତମାନ ଆମର ଯିଏକି ସୀତା ବର୍ତ୍ତମାନ ସଜେଇ ହେଉଛନ୍ତି। ଆଉ ଲକ୍ଷ୍ମଣ ଏପଟେ ଦେଖନ୍ତୁ, କିଭଳି ଭାବରେ ଅଭିନୟ କରୁଛନ୍ତି। ଆପଣମାନେ ଦେଖନ୍ତୁ ଟିକେ। ଏପଟେ ବର୍ତ୍ତମାନ ସୀତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସଜେଇ ହୋଇସାରିଲେଣି। ଆଉ ଏପଟେ ସଖୀମାନେ ବି ପୁରା ପ୍ରସ୍ତୁତ ଯିବା ପାଇଁ ମଞ୍ଚକୁ। ଦେଖନ୍ତୁ, ବର୍ତ୍ତମାନ ପେଣ୍ଟିଂ ସମୟ, ବର୍ତ୍ତମାନ ସବୁ କଳାକାରମାନେ ବର୍ତ୍ତମାନ ଜାରି ରଖିଛନ୍ତି ପେଣ୍ଟିଂ।
ମୁଁ ଆଇଲେ ବ୍ରାହ୍ମଣ ଯିବିନି ତାପରେ।
ବର୍ତ୍ତମାନ ଦେଖନ୍ତୁ, ସମସ୍ତ କଳାକାରମାନେ ବର୍ତ୍ତମାନ ପେଣ୍ଟିଂ ଜାରି ରଖିଛନ୍ତି। ବର୍ତ୍ତମାନ ସଖୀମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ସଜେଇ ହୋଇସାରିଲେଣି। ଦେଖୁଛନ୍ତି ଏ ଯାତ୍ରା ତରଙ୍ଗ କଳାକାର ବର୍ତ୍ତମାନ ଦେଖନ୍ତୁ। ସଜେଇ ହେଉଛନ୍ତି। ଆଉ ହେଲା ବର୍ତ୍ତମାନ ସୀତା, ଆମ ଯାତ୍ରା ତରଙ୍ଗର ନାୟିକା। ଏପଟେ ବର୍ତ୍ତମାନ ଲକ୍ଷ୍ମଣ, ଆପଣ ଦେଖୁଛନ୍ତି ଯାତ୍ରା ତରଙ୍ଗ ଲକ୍ଷ୍ମଣ। ସଖୀମାନେ ବର୍ତ୍ତମାନ ସବୁ ସଜେଇ ହେଇସାରିଲେଣି। ଆଉ କିଛି ବର୍ଷ ସମୟ ପରେ ବର୍ତ୍ତମାନ ଆମର ଚୁଲବୁଲ ହିରୋ ଯିଏକି ଆଉ ମୁଣ୍ଡରେ ମାରିବେ, ଯିଏକି ତାଙ୍କର କେଶୀ ବାକି ଅଛି। ଆଉ ବର୍ତ୍ତମାନ ଦେଖୁଛନ୍ତି, ହଲରେ ବର୍ତ୍ତମାନ ଚାଲିଛି। ସେପଟେ ବର୍ତ୍ତମାନ ସାର୍ ବର୍ତ୍ତମାନ ତାଙ୍କର ମ୍ୟୁଜିକ୍ ଜାରି ରଖିଛନ୍ତି।
ସୁଦର୍ଶନ ଯିବା ପାଇଁ ଦର୍ଶକ ବନ୍ଧୁ, ସମୟ କେବେ କାହା ଅପେକ୍ଷା ଚାଲିଥାଏ, ଅବିରତ ଚାଲିଥାଏ। ଏବେ ତ ସମୟ ହେଇଯାଇଛି ଆପଣଙ୍କର ବହୁମୂଲ୍ୟ ସମୟ ଦର୍ଶନ ଦେବା ପାଇଁ ଆମେ
ଆଜି ମାଣିବନ୍ଧରେ ନାଟକ ଚାଲିଛି, କେମିତି ଲାଗୁଛି?
ହଁ, ମାହୋଲଟା ଭଲ ଅଛି, ଲୋକ ବି ଆଗ୍ରହ ଅଛି। ଆସିକି ପାଖରେ ବି ଦେଖନ୍ତୁ ଲୋକ କେତେ ଅଛନ୍ତି।
ଯାତ୍ରା ପଡ଼ିଆ, ଯାତ୍ରା ମଞ୍ଚ କଥା।
ଆଉ ପାଣି ତ ଯାହା ବ୍ୟବସ୍ଥା ଅଛି, କାଲି ମାହୋଲ ବି ଭଲ ଅଛି, କେତେ ଦୋକାନ ବି ବଢ଼ିଛି, ଲୋକ ବି ଖୁସି ଅଛି। ଏଠି ସାରେ ଗୀତ ବୋଲିଲେଣି ଆମର କଣ ସୀତା ଯିବେ ବନ୍ଦନା ଆପଣ ତ ନିଶ୍ଚୟ ଜାଣିଥିବେ ଆମ ଦ୍ୱିତୀୟ ଦୋକାନ। ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।
କେମିତି ଲାଗୁଛି ଆଜି?
ଆଜି ବହୁତ ବଢ଼ିଆ ଲାଗୁଛି। ଆଜି ମାଣିବନ୍ଧ ଗ୍ରାମରେ ଲବକୁଶ ଜନ୍ମ ନାଟକ ପରିବେଷଣ ହେଉଛି, ବହୁତ ଖୁସି ଲାଗୁଛି। କାଲି ବି ଏଠି ମାଣିବନ୍ଧ ନାଟକ ପରିବେଷଣ ହେବ, ବଢ଼ିଆ ଲାଗୁଛି।
ଧନ୍ୟବାଦ। ଦେଖି ଆମ ଯାତ୍ରା ତରଙ୍ଗର ବର୍ତ୍ତମାନ ନାୟିକା କିଛି କହିଲେ, ଆପଣମାନେ ଶୁଣିଲେ। ଆଜି ମାଣିବନ୍ଧରେ ନାଟକ ଚାଲିଛି। ଏ ହେଉଛି ଦଶଦୋଳ ଯାତ୍ରା ଉପଲକ୍ଷେ ଯାତ୍ରା ମଞ୍ଚ କଥା। ଆଉ ଲୋକ ବି ଅନେକ ସମାଗମ ଅଛନ୍ତି। ଆଉ ଦୋକାନ ବଜାର ଆଉ ଢେର ବି ବର୍ତ୍ତମାନ ଅନେକ ପଡ଼ିଛି। ଲୋକମାନେ ସମାଗମ ହେଉଛନ୍ତି, ଲୋକମାନେ ଯାତ୍ରା ପେଣ୍ଡାଲ ବୁଲୁଛନ୍ତି, ଯାତ୍ରା ପଡ଼ିଆ ବୁଲୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ହଲ୍ରେ ବର୍ତ୍ତମାନ କିଛି କଳାକାରମାନେ ତାଙ୍କର ପେଣ୍ଟିଂ ବର୍ତ୍ତମାନ ଜାରି ରଖିଛନ୍ତି। ଏପଟେ ଦେଖେଇବି କି ଦେଖନ୍ତୁ, କିଭଳି ଭାବରେ ଗ୍ରୀନ୍ ହଲ୍ ପାଖରେ କି ଦର୍ଶକମାନେ ଭରି ରହିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଗ୍ରୀନ୍ ହଲ୍ ଯିବାର ରାସ୍ତା। ଆମେ ଗ୍ରୀନ୍ ହଲ୍ ଭିତରୁ ବାହାରିବା ରାସ୍ତାରେ କିଭଳି ଭାବରେ ଲୋକ ଭିଡ଼ ଜମିଛନ୍ତି, ଆପଣ ଦେଖୁଛନ୍ତି। ଆଜି ମାଣିବନ୍ଧର ନାଟକ ଚାଲିଛି, ଆଜି କେମିତି ଲାଗୁଛି?
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ଭାଇ ମନୋଜ, ଆପଣମାନେ ତ ଜାଣିଛନ୍ତି ମୋତେ। ଇଏ ହେଉଛି ଦୁର୍ଜୟ ଭାଇଙ୍କ ଚ୍ୟାନେଲ୍। ନିଶ୍ଚୟ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଦୁର୍ଜୟ ଭାଇଙ୍କର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ମୁଁ ବର୍ତ୍ତମାନ ସିଟିକି ଯିବି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବାନା ବି ବର୍ତ୍ତମାନ ଯିବା ପାଇଁ ପ୍ରସ୍ତୁତ। ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ରାମ ସୀତା ଯୋଡ଼ି ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ମୁଣ୍ଡରେ ବର୍ତ୍ତମାନ ମକୁଟ ପିନ୍ଧା ଚାଲିଛି। ଆପଣମାନେ ଗ୍ରୀନ୍ ହଲ୍ର ଭିଜୁଆଲ୍। ଆପଣମାନେ ମୋ ଚ୍ୟାନେଲ୍ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଏ ରାମ ସୀତାଙ୍କର ଯୋଡ଼ି।